ଏକଥା ତ ନୋ ଡାଉଟ୍ କି ଆପଣମାନେ ଗୋଲାପଜାମୁନ ବହୁତ ଖାଇଥିବେ। ସେ ଖୋୟା ବାଲା ହଉ କି ସୁଜି ବାଲା ହଉ କି ଡାଇରେକ୍ଟ ଛେନା ବାଲା ହଉ କି ମଇଦା ବାଲା ବି ହଉ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଆମେ ବ୍ରେଡ଼୍ରେ ବି ଗୋଲାପଜାମୁନ ବନେଇ ପାରିବା? ଇଏ ଟେଷ୍ଟ ତ ଡିଟୋ ଗୋଲାପଜାମୁନ ଭଳିଆ ହିଁ ହେଇଥାଏ ଆଉ ବନେଇବା ବହୁତ ସହଜ, ଇଏ ପୁରା ଇନଷ୍ଟାଣ୍ଟ ବନିଯାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। Welcome to ସ୍ମୃତି ରୋଷେଇଶାଳା। ଏଠି ମୁଁ ବ୍ରେଡ଼୍ ନେଇଛି ଚାରିଟା ପିସ୍, ଯେଉଁଟାକି ଆମେ ନର୍ମାଲ୍ ଯେଉଁ ବ୍ରେଡ଼୍ ଖାଆନ୍ତି ମଇଦା ବାଲା, ଇଏ ସେଇ ବ୍ରେଡ଼୍ ହିଁ। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରନ୍ତି, କିନ୍ତୁ ଏ ବ୍ରେଡ଼୍ରେ ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ତାପରେ ଏହାର ଚାରି ସାଇଡ଼୍ ମୁଁ କାଟି ନେବି। ଆଉ ୟାକୁ ବନେଇବା ପାଇଁ ନା କିଛି ଆମକୁ ଏକ୍ସଟ୍ରା ସାମଗ୍ରୀର ବି ଆବଶ୍ୟକତା ନାହିଁ, ଆଉ ଆମକୁ ଟାଇମ୍ ବି ବହୁତ କମ୍ ଲାଗିଥାଏ, ଇନଷ୍ଟାଣ୍ଟ ଇଏ ବନିଯାଇଥାଏ। ଆଉ ଏହାର ଟେଷ୍ଟ ବି ନା ଏକଦମ ମାର୍କେଟରେ ମିଳୁଥିବା ଗୋଲାପଜାମୁନ ଭଳିଆ ହିଁ ଟେଷ୍ଟ କରିଥାଏ। ଆପଣଙ୍କୁ କେହି ଖାଇଲେ ଫାର୍ଷ୍ଟ ଟାଇମ୍ କେହି କହିପାରିବେନି କି ୟାକୁ ଆପଣ ବ୍ରେଡ଼୍ରେ ହିଁ ବନେଇଛନ୍ତି ବୋଲି। ତ ଦେଖନ୍ତୁ, ଚାରି ସାଇଡ଼୍ ମୁଁ ତ ଏଠି କାଟି ସାରିଲିଣି। ଏ ଚାରି ସାଇଡ଼୍କୁ ଆପଣ ୱେଷ୍ଟ ନ କରି ତାକୁ ଆପଣ ଯେକୌଣସି ଉପାୟରେ ବ୍ରେଡ଼୍ କ୍ରମ୍ସ ବି ବନେଇକି ରଖିପାରନ୍ତି। ବାସ୍ ଖାଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ପାଉଡ଼ର ଆପଣ ଷ୍ଟୋର୍ କରିପାରନ୍ତି ଏୟାର ଟାଇଟ୍ କଣ୍ଟେନରରେ। ତାପରେ ଏଠି ମୁଁ ଯେଉଁ ବ୍ରେଡ଼୍ ନେଇଛି, ତାକୁ ଯେକୌଣସି ପାତ୍ରରେ ମୁଁ ଏମିତି ଛୋଟ ଛୋଟ ପିସ୍ କରିନେବି। ଟିକେ ଛୋଟ ଛୋଟ କଲେ ତାକୁ ନା ଆମେ ଯେତେବେଳେ ମିଶେଇବା, ସେ ମିଶାଇବା ପାଇଁ ଆମକୁ ଇଜି ହେଇଥାଏ। ତ ଏଠି ଆମର ଛୋଟ ଛୋଟ ପିସ୍ ହେଇକି ରେଡ଼ି ହେଇଯାଇଛି। ୟାପରେ ଆମେ ଆଡ଼୍ କରିବା କ୍ଷୀର। କ୍ଷୀରଟି ରୁମ୍ ଟେମ୍ପରେଚରରେ ଥିଲା ବାଲା ହିଁ ମୁଁ ଆଡ଼୍ କରିଛି। ଆଉ କ୍ଷୀରକୁ ଧୀରେ ଧୀରେ ଆଡ଼୍ କରିକି ଆପଣ ମିଶେଇବେ, କାହିଁକିନା ଅଧିକ ଆଡ଼୍ ହେଇଗଲେ ସେ ପୁଣି ଆମର ପାଣି ହେଇଯିବ। ତ ଏଠି ମୁଁ ମାତ୍ର 2 ଚାମଚ ହିଁ କ୍ଷୀର ମିଶେଇଛି, ଆଉ 2 ଚାମଚ କ୍ଷୀରରେ ମୋର ହେଇଯାଇଥିଲା। ଆପଣ ଯଦି ସେମ୍ ସାଇଜ୍ର ସେମ୍ ଚାରିଟା ବ୍ରେଡ଼୍ ନେଉଛନ୍ତି ମୋ ଭଳିଆ, ତ 2 ଚାମଚ ପାଖାପାଖି କ୍ଷୀରରେ ହେଇଯିବ। ଯଦି ଆପଣଙ୍କୁ ଟିକେ ଲାଗୁଛି ଏକ୍ସଟ୍ରା ଆବଶ୍ୟକ, ତାହେଲେ ଧୀରେ ଧୀରେ ଆଡ଼୍ କରନ୍ତୁ, ଅଧ ଚାମଚ ପାଖାପାଖି ଆଡ଼୍ କଲେ ସେ ହେଇଯିବ। ତାପରେ ଆମେ ଏଇଠି ଯେମିତି ମଇଦାକୁ ଚକଟନ୍ତି, ଅଟା ଭଳିଆ ନୁହେଁ, ମଇଦାକୁ ଚକଟିଲା ଭଳିଆ ହାଲକା ହାଲକା ହାତରେ ଆମେ ୟାକୁ ସବୁ ଭଲରେ ମିଶାଇ ଦେବା। ଯେଉଁଠି ବି କିଛି ଆମର ଗୋଟା ବ୍ରେଡ଼୍ ଥିବ କି କିଛି ବି ଥିବ, ଭଲରେ ମିଶାଇ ଦେବା। ମିଶାଇ ସାରିଲା ପରେ ୟାକୁ ଆମେ ହାଲକା ଟିକେ ଓଦା କପଡ଼ା ହଉ କି ଯେକୌଣସି ପ୍ଲେଟ୍ରେ ଢାଙ୍କିକି ଆମେ କମ୍ ସେ କମ୍ 10 ମିନିଟ୍ ୟାକୁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ତା ଭିତରେ ଚାଲନ୍ତୁ ଆମେ ଆମ ଶିରା ପ୍ରସ୍ତୁତ କରିନେବା। ତ ଶିରା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 1 କପ୍ ନେଇଛି ପାଣି, ଆଉ ତା ସହିତ ମୁଁ 1 କପ୍ର ଟିକେ କମ୍ ଚିନି ଆଡ଼୍ କରିଛି। ଆପଣ ଯଦି ଅଧିକ ମିଠା ଦରକାର, ଆପଣ ଆଉ 2-3 ଚାମଚ ଏକ୍ସଟ୍ରା ଆଡ଼୍ କରିପାରନ୍ତି। ତ 2ରୁ 3 ମିନିଟ୍ ଏଠି ଫୁଟିଲା ପରେ ଦେଖନ୍ତୁ, ଚିନି ଗୁଡ଼ା ଆମର ଅଲରେଡ଼ି ସବୁ ଡିଜଲ୍ଭ ହେଇସାରିଲାଣି। ଆଉ ଗୋଟେ ତାର ଆସିବା ଯାଏଁକେ ଆପଣ ଆଡ଼୍ କରିବେ। ଏଠି ମୁଁ ଦେଖେଇ ପାରୁନି ସେଇ ଜିନିଷଟା। ଏଠୁ 3ରୁ 4 ମିନିଟ୍ ଫୁଟି ସାରିଲା ପରେ ଯେତେବେଳେ ଗୋଟେ ତାର ଆସିଯିବ, ସେଥିରେ ମୁଁ ଆଡ଼୍ କରିଛି ଟିକେ ଗୁଜୁରାତି, ଯେଉଁଟାକି ସ୍ମେଲ୍ ଆର ବଢ଼ିଆ ଆସିଥାଏ, ଆଉ କେଶର ଆଡ଼୍ କରିଛି। କେଶର ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନାହିଁ ତ ତାକୁ ସ୍କିପ୍ କରିପାରନ୍ତି। ତ ଏଠି ଶିରା ପ୍ରସ୍ତୁତ କରିସାରିକି ଆମେ ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆମେ ଏଠି ଯେଉଁ ଘୋଡ଼େଇକି ରଖିଥିଲା ଆମର ବଲ୍, ତାକୁ ଆମେ ହାତରେ ଟିକେ ତେଲ ନେଇକି ଆମକୁ ଯେତିକି ବଡ଼ ସାଇଜ୍ର ଗୋଲାପଜାମୁନ ଦରକାର, ସେଇ ସାଇଜ୍ର ଆମେ ଛୋଟ ଛୋଟ ବଲ୍ ବନେଇବା। ମନେ ରଖନ୍ତୁ, ବେଶୀ ବଡ଼ ବନେଇବେନି କି ବେଶୀ ବି ଛୋଟ ବନେଇବେନି। ଆଉ ହାଲକା ହାଲକା ହାତରେ ଆମେ ମିଶାଇ ନେବା। ମିଶେଇକି ସବୁତକ ବଲ୍ ଆମେ ଏଠି ରେଡ଼ି କରିନେବା। ମିଡ଼ିୟମ୍ ସାଇଜ୍ର ଚାରିଟା ବ୍ରେଡ଼୍ରେ ମୋର ଏଠି ମାନେ ଯେଉଁ ସାଇଜ୍ର ମୁଁ ଗୋଲାପଜାମୁନ ବନେଇଛି, ଯେଉଁଟାକି ନର୍ମାଲ୍ ମାର୍କେଟରେ ଯେଉଁ ସାଇଜ୍ ମିଳେ, ତ ସେଇ ସାଇଜ୍ର ମୁଁ ଏଠି ପାଖାପାଖି 15ରୁ 16ଟା ମୋର ଏଠି ବନିଯାଇଛି ଗୋଲାପଜାମୁନ। ଆପଣ ଆପଣଙ୍କ ଅନୁସାରେ ବ୍ରେଡ଼୍ର ସାଇଜ୍ କମ୍ ମଧ୍ୟ କରିପାରନ୍ତି, କ୍ୱାଣ୍ଟିଟି ବି। ତ ତାପରେ ଆମେ ଏଇଠି ଆମ ତେଲକୁ ରଖିଦେବା ଗରମ ହେବା ପାଇଁ। ତେଲ ଯେତେବେଳେ ଗରମ କରିବେ ନା, ତାକୁ ଗୋଟେ ଥର ପୁରା ହାଇ ଟେମ୍ପରେଚରରେ ଗରମ କରିକି ତାପରେ ତାକୁ ହାଲକା ଉଷୁମ ରଖିବେ। ତେଲର ଟେମ୍ପରେଚର କେବେ ବି ଅଧିକ ରଖିବେନି, ନାହିଁ ତ ଆମର ଯେଉଁଟା ଅଛି ବଲ୍ ଗୁଡ଼ା ନା, ସେ ବାହାରୁ ପୋଡ଼ିଯିବ କିନ୍ତୁ ଭିତରୁ ଭଲସେ ହେଇନଥିବ। ତ ଏଠି ତେଲକୁ ହାଲକା ଟିକେ ଉଷୁମ ରଖିକିନା ଆମେ ସେଥିରେ ଗୋଟେ ଗୋଟା ବଲ୍ ଦେବା। ସେଠି ଦେଖିବା, ବଲ୍ ଦେଲା ପରେ ଜଲ୍ଦି ତା ଦେହରେ ବବଲ୍ ଆସୁନଥିବ କି ସେ ଜଲ୍ଦି ଉପରକୁ ଆସୁନଥିବ, ଧୀରେ ଧୀରେ ବବଲ୍ସ ଆସୁଥିବ। ଆଉ ହଁ, ଯେତେ ବି ଆପଣ ବଲ୍ସ ଗୁଡ଼ା ଆଡ଼୍ କରୁଛନ୍ତି ନା, କଢ଼େଇରେ ଓଭରଲୋଡ଼୍ କରିବେନି। ଯେତିକି ଆବଶ୍ୟକତା, ଆପଣଙ୍କ କଢ଼େଇର ଯେତିକି ଜାଗା ଅଛି, ତାଠୁ ଟିକେ କମ୍ ଆପଣ ବଲ୍ସ ଆଡ଼୍ କରିବେ। ତାପରେ ଆମେ ୟାକୁ ଚାରିପଟୁ ନା ଏମିତି ଗଡ଼େଇ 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 ଆମେ ତାକୁ କରିବା, ନାହିଁ ତ ଯେକୌଣସି ସାଇଡ଼୍ ଯଦି ତଳେ ରହିଯିବ ନା, ସେଇ ସାଇଡ଼୍ଟା ହିଁ ଅଧିକ ଡାର୍କ ହେଇଯିବ, ଅପୋଜିଟ୍ ସାଇଡ଼୍ଟା ହେବନି। ତେଣୁକରି ୟାକୁ ଲୋ ଫ୍ଲେମ୍ରେ ହିଁ ଆମେ ଏମିତି କଣ୍ଟିନ୍ୟୁଅସଲି ଗଡ଼େଇ ଗଡ଼େଇକା କରିବା, ଯାହାଫଳରେ ଗୋଟେ ଇଭେନ୍ କଲର୍ ଆସିବ ଆମର ଟୋଟାଲ୍ ଗୋଲାପଜାମୁନର ସବୁ ସାଇଡ଼୍ରେ। ଏଠି ଦେଖିପାରୁଥିବେ, ଆମ ଗୋଲାପଜାମୁନର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି, ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ବାସ୍ ଏତିକି ବ୍ରାଉନ୍ ହେବା ଭିତରେ ହିଁ ଆକୁ ଆମେ ବାହାର କରିନେବା। ବାହାର କରିକି ଆମେ ଯେଉଁ ଉଷୁମ ଉଷୁମ ଶିରା ରଖିଛେ, ସେଇଥିରେ ହିଁ ଆଡ଼୍ କରିଦେବା, ଯାହାଫଳରେ ସେ ବଢ଼ିଆ ସେ ସୋକ୍ କରିନେବ। ଆମେ ୟାକୁ କମ୍ ସେ କମ୍ ଘଣ୍ଟେରୁ 2 ଘଣ୍ଟା ଯାଏଁକେ ଛାଡ଼ି ନେବା, ଯାହାଫଳରେ ଭଲସେ ଗୋଲାପଜାମୁନ ଆମର ଶିରା ସୋକ୍ କରି ନେଇଯାଇଥିବ ଆଉ ପୁରା ସଫ୍ଟ ବି ହେଇଯାଇଥିବ, ସାଇଜ୍ରେ ବି ଦେଖିବେ ଇଏ ବଢ଼ିଯାଇଥିବ। ତ ଏଠୁ 2 ଘଣ୍ଟା ପରେ ଦେଖନ୍ତୁ, ଆମର ଗୋଲାପଜାମୁନ ସବୁ କେମିତି ରେଡ଼ି ହେଇଯାଇଛି। ୟାକୁ ବନେଇବା ଥିଲା ନା ବହୁତ ଇଜି। ଆପଣମାନେ ବି ଥରେ ୟାକୁ ଘରେ ବନାନ୍ତୁ ଆଉ କିପରି ଲାଗିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲେ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।